ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କ୍ଷେତ୍ରରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ହୃଦୟରେ ଆଘାତ ଦିଆଯାଇଛି। ଏତେ ସେ ଯେଉଁଠି ବି ରୁହନ୍ତି ସେଇଠି ନିଷ୍ଠାର ସହିତ ପରିଶ୍ରମ କରନ୍ତି। ଦେଖନ୍ତୁ, ୟାର ଉତ୍ତର ନିଶ୍ଚିତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ମୋର ପୂଜ୍ୟ ପିତା ହିଁ ରଖିବେ। ଏବଂ ମୋର ମତରେ ଗଦ୍ଦାରୀ କେଉଁଠି କିଏ କଲା? ଗଦ୍ଦାରୀ ଯଦି ବହିଷ୍କାର ନ ହେଇଥାନ୍ତେ କିମ୍ବା ଯଦି ନିଜେ ରେଜିଗ୍ନେସନ୍ ଦେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥାନ୍ତେ, ତାହେଲେ ବୋଧେ ମାନେ ଗଦ୍ଦାର କହିଥିଲେ କିଏ ଗ୍ରହଣ କରିଥାନ୍ତେ। କିନ୍ତୁ ବିନା କାରଣରେ ବହିଷ୍କୃତ ହେଲେ, ବିଜୁ ଜନତା ଦଳ ପାଇଁ ଯେତେବେଳେ ଭଲ କଥାଟେ କହିଥିଲେ, ସେ କଥାଟିକୁ ମଧ୍ୟ ସେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଗ୍ରହଣ କରିନଥିଲେ। 22 ଦିନ ପରେ କିନ୍ତୁ ଗଣମାଧ୍ୟମରେ ଆସିକି ଯେଉଁ କଥା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ସିଏ ଏକ୍ସପେଲ୍ କରିଥିଲେ, ବହିଷ୍କାର କରିଥିଲେ, ସେଇ କଥାକୁ ସିଏ ଗ୍ରହଣ ମଧ୍ୟ, ସ୍ୱୀକାର ମଧ୍ୟ କରିଥିଲେ 22 ଦିନ ପରେ। ଏବଂ ବହିଷ୍କାର କଲା ପରେ ଡକ୍ଟର ପ୍ରଭାତ ବିଶ୍ୱାଳ ଆଜାଦ ଥିଲେ। ତାଙ୍କ ନିଜର ନିଷ୍ପତ୍ତି ସେ ନିଜେ ନେବା ପାଇଁ ସେ ନିଜେ ପ୍ରସ୍ତୁତ ମଧ୍ୟ ଥିଲେ। ଯେତେବେଳେ ବହିଷ୍କାର ହେଇଛନ୍ତି ବିନା କାରଣରେ, କୌଣସି ପ୍ରକାରର ଦୋଷ ନଥାଇ ଯଦି ବହିଷ୍କାର କରାଯାଏ, ଆଜିର ଏ କଥା ନୁହଁ ଆଜ୍ଞା, ବିଗତ ବର୍ଷ ବର୍ଷ ଧରି ଆମେ ଯଦି ଟିକେ ଭଲ ଭାବରେ ନଜର ପକାଇବା, ଆପଣମାନେ ବୁଝିପାରିବେ, ଗଣମାଧ୍ୟମରେ ଅଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କ୍ଷେତ୍ରରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ହୃଦୟରେ ଆଘାତ ଦିଆଯାଇଛି। ଏତେ ସେ ଯେଉଁଠି ବି ରୁହନ୍ତି ସେଇଠି ନିଷ୍ଠାର ସହିତ ପରିଶ୍ରମ କରନ୍ତି, ସତ୍ୟ ଏବଂ ସଚୋଟତାର ସହିତ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି ଯେଉଁଠି ବି ରୁହନ୍ତି। ତ ବିଜୁ ଜନତା ଦଳରେ ଯେତେବେଳେ ସେ ଥିଲେ, ବିଜୁ ଜନତା ଦଳ ପାଇଁ ରକ୍ତ ଦେଇଛନ୍ତି, ଝାଳ ବାହାରିଛି, ନିଜର ଘର ଦ୍ୱାର, ସମ୍ପତ୍ତି ବାଡ଼ି, ଦୁଇ ଦୁଇଟା ଇଣ୍ଡଷ୍ଟ୍ରି ମଧ୍ୟ ଥିଲା, ଏ ସବୁକିଛି କି ବିଜୁ ଜନତା ଦଳରେ ରହିକି ଯେତେବେଳେ ଜନସେବାରେ ସେ ନିୟୋଜିତ ଥିଲେ, ଅନେକ କିଛି ହରେଇଛନ୍ତି। ଦେଖନ୍ତୁ, ଆପଣଙ୍କର ବାପା ଯାହା କିଛି ତାଙ୍କ ଜୀବନରେ ଯେତେବେଳେ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଭଲ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ଆପଣ ତାଙ୍କ ସାଙ୍ଗରେ ରହିବେ ନା ରହିବେ ନାହିଁ?
ଚୌଦ୍ୱାରବାସୀ କେମିତି ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଚୌଦ୍ୱାର କଟକର ମୋର ଯେଉଁ ବଡ଼ ପରିବାରଟି ରହିଛି, ମୋର ପୂଜ୍ୟ ପିତାଙ୍କୁ ମୁଁ ଦେଖିଛି। ରାଜନୀତି କ'ଣ ମୁଁ ସେଟା ସତରେ ଜାଣିନାହିଁ, କିନ୍ତୁ ପ୍ରତ୍ୟେକଟି ଘରେ ସତରେ ମୁଁ ନିଜକୁ ଗର୍ବ ଅନୁଭବ କରେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିଷ୍ଠା ଏବଂ ତାଙ୍କର ସଚୋଟତା, ତାଙ୍କର ସତ୍ୟତା, ତାଙ୍କ ପରିଶ୍ରମ ବଳରେ କହି ରଖିବା ପାଇଁ ଚାହେଁ, ପ୍ରତ୍ୟେକଟି ଘରେ, ଚୌଦ୍ୱାର କଟକର ପ୍ରତ୍ୟେକଟି ଘରେ ମୁଁ ନିଜେ ଜଣେ ସଦସ୍ୟ ବୋଲି ମୁଁ ଅନୁଭବ କରିଥାଏ। କାରଣ ମୋ ବାପାଙ୍କୁ, ମୋର ପୂଜ୍ୟ ପିତାଙ୍କୁ ପ୍ରତ୍ୟେକଟି ଘରର ଗୋଟିଏ ପୁଅ ନହେଲେ ନାତି ହିସାବରେ ମୋର ଗୁରୁଜନମାନେ ଦେଖି ଆସିଛନ୍ତି।